ହୋ, ଖରା ଆସିକି ମୁଣ୍ଡ ଉପରେ ହେଲେ ଯାଏ, ଆଉ ବିଲ କାମ କରିହବନି। ସିଆଡ଼େ ମୁଁ ପାଣି ଆଣିନି, ସିଆଡ଼େ ପୁଣି ଭାଉଜ କହିଥିଲେ କଲରା ନେଇକି ଯିବାକୁ ପଡ଼ିବ। ଯାଏ କଲରା ଦେଖେ। ମୁଣ୍ଡ କଣ ହେଲା ନା କଣ ଖରାକୁ? ଆରେ ଆରେ, କଣ ହେଲା ପ୍ରଭୁ? ହରି ଭାଇ, ଆରେ ହରି ଭାଇ, ହରି ଭାଇ, ବିଷ ଇଏ କଣ? ହରି ତ ବିଷ ପିଇ ଦେଇଛି। ଏବେ ମୁଁ କଣ କରିବି? ହେ ପ୍ରଭୁ, କେହି କୁଆଡେ ନାହାନ୍ତି। ଏ ଦାମ, ଏ ଶ୍ୟାମ, ଏ ରଘୁ, କିଏ କୋଉଠି ଆଛ ପଳେଇ ଆସ ରେ। ଏ ହରି ଭାଇଟା ବିଷ ପିଇ ଦେଇଛି, କଣ କରିବି? ଆରେ ଆରେ, ତୋର କିଛି ହେଇନି। ଆରେ ତୁ ବଞ୍ଚିବୁ ରେ, ମୁଁ ଅଛି। Doctor, doctor, doctor.
କଣ ହେଇଛି? କଣ ହେଇଛି? କାହାର କଣ ହେଇଛି?
ଡକ୍ଟର, ଡକ୍ଟର, ହରି ଭାଇଟା ବିଷ ପିଇ ଦେଇଛି।
ଓ ମାଇ ଗଡ୍, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। Sorry, he is no more.
ହଜାର କଣ ହେଇଛି?
ହରିଆଟା ବିଷ ପିଇ ଦେଇଛି। ସେ ସରକାର ତ ଋଣ ଆଣିଥିଲା, ସୁଝି ନ ପାରି ବିଚାରାଟା ବିଷ ପିଇକି ମରିଯାଇଛି। କହୁଥିଲେ ହରି ଭାଇ କୁଆଡେ ମରିଗଲା। କଣ କରିବି? କାହାକୁ ଜଣେଇବି? ପରିବାର କହିଲେ ତ ତାର ସାନ ଭାଇଟିଏ, ସେ ପୁଣି ବିଦେଶର। ଏ ଭଗବାନ, କେହି କୁଆଡେ ଦେଖାଉନାହାନ୍ତି, ତାକୁ କେମିତି ମୁଁ ଜଣେଇବି? ଆରେ ସୁର ଭାଇ, ଟିକେ ଶୁଣିବୁ?
କଣ ହେଲା ଭାଇ?
ହରି ଭାଇ ଗିରିର ନମ୍ବର ରଖିଛୁ କି?
ହଁ, ଅଛି।
ବାପୁ, ଟିକେ ଫୋନ କଲୁ।
କାମ ଥିଲା କି?
ତା ଭାଇ ହରିଟା କୁଆଡେ ମରିଯାଇଛି, ଖବର ଦେବାକୁ ପଡିବ। ହଁ।
ନିଅ ନିଅ, ଫୋନ କରୁଛି।
ଆରେ ମୁଁ ସୁର କହୁନଥିଲି, ତୁ ହରି ଭାଇ ଗିରି କହୁଥିଲୁ ତ? ମୁଁ ସମୀର ଦା କହୁଥିଲି। ଆରେ ନମସ୍କାର କଣ, ଛାଡ ସେ କଥା। ତୁ ଗୋଟେ କଥା ଜାଣିଛୁ? ତୋ ଭାଇ ହରିଟା କୁଆଡେ ମରିଯାଇଛି ରେ। ତୁ ଜଲ୍ଦି ଆ, ତୁ ଜଲ୍ଦି ଆ। ତୋରି ଉପରେ ସବୁ କାମରେ।
ଆଜ୍ଞା, ଏଇ ଘରଟା, ଏଇ ଘର। ଆଜ୍ଞା, ଏଇ ଘରଟା ରଖନ୍ତୁ, ରଖନ୍ତୁ। ନମସ୍କାର। ଓ ଘର ଦୁଆରର କଣ ଅବସ୍ଥା ହେଲେ କେତେଟା ଦିନରେ। ହଉ, ସେ କଥା ଯାହା ହେଲା ସବୁ, ମୁଁ ଯୋଉଥିପାଇଁ ଯୋଉ କାମରେ ଆସିଛି ଗାଁକୁ, ସେ କାମ ସବୁ ବୁଝିବା। ପ୍ୟାଣ୍ଟ ସାର୍ଟ ବଦଳି ବୁଝିବାକୁ ପଡିବ ସେ କାମ ସବୁ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ନାଇଁ ନାଇଁ, ବୋନସ ଦରକାର ନାହିଁ। ଲଗା ଲଗା ଏ।
ଆରେ ଦେଖ ଦେଖ ଦେଖ, ହରି ଭାଇ ଗିରି ଯାଉଛି, ଦେଖରେ।
ଦେଖରେ ଦେଖ, ବଡ ପୁଟୁ ଗାଁରେ ଚାଲିଛି ଆଙ୍କର ମିରିଗ ନାଟ।
ଦେଖରେ ଦେଖ, ବଡ ଭାଇ ବ୍ୟାଙ୍କରୁ ଋଣ ଆଣିଥିଲା, ସୁଝି ପାଇଲେନି ବୋଲି ଆତ୍ମହତ୍ୟା କରିଥିଲା। ବଳିଥିବା ପଇସା ସାନ ଭାଇ ଖାଇବାକୁ ଅଛି, ଗାଁକୁ ଆସିଛି।
ଲାଜ ନାହିଁ। ଦେଖ କେମିତି ଯାଉଛି।
ଆରେ ଏରା କିଛି ନାହିଁ ରେ, ଲାଜ ଲାଗୁନି।
ଛି ଛି, କି ଯୁଗ ହେଲା। ଆଉ ବଡ ଭାଇ ତ ଯାହା କଲା କଲା, ଶେଷରେ ବଡ ପୁଟର ନାଁଟା ବି ପକେଇଦେଲା। ଆଙ୍କୁ କେମିତି ଗାଁରେ ଜାଗା ଦେଇଛନ୍ତି? ଛି।
Bring the action. Bring the action.
Sir, sir ଆସନ୍ତୁ ସାର୍।
Bring the action.
ଆରେ ଦୀପକ, କେସଟା କ'ଣ ଥିଲା?
ସାର୍, କେସ୍ଟା ଚାଷୀର ଆତ୍ମହତ୍ୟା ଥିଲା।
ଠିକ ଅଛି, ଅଫିସକି ଆସ, କଥା ହେବା।
Bring the action.
Sir ଆଜ୍ଞା ବସନ୍ତୁ ବସନ୍ତୁ ସାର୍।
ଠିକ ଅଛି, ବସନ୍ତୁ।
ସାର୍, ଏଇଠି ଏଗୁଡ଼ା ପୋଷ୍ଟମର୍ଟମ ରିପୋର୍ଟ।
ଆରେ, ଏ ତ ବିଷଜ୍ଞ ରିପୋର୍ଟ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଏଇନା ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ଦେଖୁଥିଲି, ଇଏ ତାଙ୍କ ଭାଇର।
ଆଚ୍ଛା ଦୀପକ, ଦିଟା ଚା ମଗେଇଲ। ଠିକ ଅଛି, ବସ।
ମୋ ଭାଇ ଜମିଦାରଙ୍କଠୁ କିଛି ଋଣ ଆଣିଥିଲା ଚାଷ କରିବା ପାଇଁ। ଚାଷ କାର୍ଯ୍ୟ ବି ସାର୍ ଭଲରେ ଚାଲିଥିଲା। ହେଲେ କଣ କରିବି ସାର୍, ମୋ ଭାଇର ବିଲ ଉଜାଡ଼ି ଦେଲେ କିଛିଟା ଦୁର୍ବୃତ୍ତ।
ଦୁର୍ବୃତ୍ତ? ତମର କାହା ଉପରେ ସନ୍ଦେହ ଅଛି କି?
ସେମିତି ସନ୍ଦେହ କାହା ଉପରେ ନାହିଁ। ମୁଁ ତ ଗାଁରେ ନଥିଲି, ବିଦେଶରେ ଥିଲି। ଜଷ୍ଟ ଗାଁରେ ପହଞ୍ଚିଲି। ଆପଣ ଟିକେ ତଦନ୍ତ କଲେ ସାର୍ ଭଲ ହୁଅନ୍ତା।
ଠିକ ଅଛି, ଠିକ ଅଛି, ମୋ ଟିମକୁ ନେଇକି ତଦନ୍ତ ଜାରି ରଖିବି। ଓକେ।
ସାର୍, ମୋ ଭାଇର କେସ୍ ଆପଣଙ୍କୁ ଲାଗିଲା ସାର୍। ଯେମିତି ହଉ ମୋ ଭାଇର ହତ୍ୟାକାରୀକୁ ଦଣ୍ଡ ଦେବା ଦରକାର ସାର୍। ଆସିଲି ସାର୍।
ଚାଲ ଛୁଆ ଚାଲ।
ଚୋରି କରିବୁ? ଚୋର, ଚାଲ ଚାଲ।
ଦୀପକ, mister success.
ନା ସାର୍, ଆହୁରି ଜଣେ ଅଛି। ସତ କଥା କହ, ଘଟଣା କଣ?
ସାର୍, ମୁଁ କିଛି କରିନି।
କହ ସତ କଥା।
ସାର୍, ରାକା।
ରାକା କିଏ? ଦୀପକ, ରାକା କିଏ? ତଦନ୍ତ କର।
ସାର୍, ମୁଁ ଦେଖୁଛି ଆଜ୍ଞା।
ଆରେ ରଘୁ, ଜାଣିଛୁ, ଲୋକଙ୍କ ଆଗରେ ମୁଁ ଜମିଦାର, ଆମ ଆଡ୍ଡାରେ ମୁଁ ଶଇତାନ। ଆରେ ରଘୁ, ତୋର ମନେ ଅଛି ନା, ଆଜି ବି ଜଣେ ଲୋନ ନେଇଛି?
ସାର୍, ସେଇ ସୁଭାଷଟା ନା? ତାର ବି ହରି ବେହେରା ଦିରିକା ଖଲା। ସାର୍, ଆପଣଙ୍କର ଯୋଉ କଳା ନା, ମାନିବାକୁ ପଡିବ ସାର୍, ଜୁହାର।
ଜାଣିଛୁ ରାକା, ଦାମ ବି ଧରା ସଇଲି ପୋଲିସ ହାତରେ, ତୁ ବି ଧରା ହବୁ।
ସିବିଆଇ ମୋ ପାଖରେ ଯେମିତି ପହଞ୍ଚିବ, ମୁଁ ଏଠି ଜଲ୍ଦି ଖସିବାର ଅଛି।
ସାର୍, ହେଇ ତ ରାକା। ରାକା କାଇଁ କାଇଁ? ଚାଲ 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 ଚାଲ, ଶଳା ମିଶିକି ଚୋରି। ଚାଲ ସାର୍, ମିଶନ ସକ୍ସେସ୍, ଦୁଇ ଜଣକୁ ଧରା ପଡିଯାଇଛନ୍ତି।
ଗାଡ଼ିରେ ବସା, ଗାଡ଼ିରେ ବସା।
ସାର୍, ଆପଣ ଜାଣିଛନ୍ତି କଣ ହେଇଛି?
କଣ ହେଇଛି ବେ?
ରାକାଟା ଧରା ପଡିଯାଇଛି।
କଣ? ରାକା ଧରି ପଡିଗଲା?
ହଁ ସର୍ଦ୍ଦାର, ହଁ, ମୁଁ ନିଜେ ଆଖିରେ ଦେଖିଛି ରାକା ଧରା ପଡିଗଲା।
ହେ ପ୍ରଭୁ, ରାକାଟା ଧରା ପଡିଗଲା ନିଜେ, ଆମର ସବୁ କଳା କାରନାମାର ପର୍ଦ୍ଦାଫାଶ ହେଇଯିବ ସାର୍।
ସବୁ ସରିଗଲା। ବଡ ବଡ ଲୋକଙ୍କ ଆଗରେ ମୁଁ ଜମିଦାର ଥିଲି ଯେ, ଏବେ କିନ୍ତୁ ସବୁ ପର୍ଦ୍ଦା ଫାଟ ହେଇଯିବ। ସମସ୍ତ ଲୋକ ଜାଣିଦେବେ, ମୋ କଳାକାରନାମା ଜାଣିଦେବେ। ସେ ଧରା ହେଇଗଲାନି ଯେ ଆମ ପ୍ଲାନ୍ ସବୁ ବିଗିଡି ଗଲା ରେ।
ସାର୍, ଆମେ ବର୍ବାଦ ହେଇଗଲେ ସାର୍।
ପୁରା ନିପାତ ହେଇଗଲେ। ଆଉ ସେ ସିବିଆଇ ଟା ଆମ ପଛରେ ପୁରା କୁକୁର ଭଳିଆ ଲାଗିଗଲାଣି।
ଚାଲ ଶଳା ଚାଲ, ଆଡ୍ଡା କୋଉଠି ତମର? କହ ଶଳା, ଆଡ୍ଡା କୋଉଠି ତମର?
ସାର୍, ଏଇଟା ହେଲା ଆମରି ଜାଗା।
ଚାଲ ଚାଲ ଶଳା। ଚାଲ ଚାଲ ଶଳା।
ଇଏ ସବୁ ତମର ଅସଲି ଆଡା? ସବୁ
ଚାଲ।
ସବୁ ଚୁପ, ସବୁ ଏନକାଉଣ୍ଟର କରି।
ହ୍ୟାଲୋ।
ବ୍ରହ୍ମପୁର ଗିରି କହୁଥିଲେ ନା?
ହଁ, ଗିରି କହୁଥିଲି ମୁଁ।
ମୁଁ କଣାସର ଏସ୍ଆଇ କହୁଛି।
ଏସ୍ଆଇ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ଭାଇଙ୍କ ନାଁ ହରିଦାସ ନା?
ହଁ ସାର୍, ହରିଦାସ ମୋ ଭାଇଙ୍କ ନାଁ।
ସେ ପୋଷ୍ଟମର୍ଟମ ରିପୋର୍ଟ ମୋ ପାଖକୁ ଆସିଥିଲା। ତାଙ୍କୁ ଆମେ କାବୁ କରି ନେଇଛୁ, ଡକାୟତ ମାନଙ୍କୁ କାବୁ କରି ନେଇଛୁ।
ସାର୍, ସତ କହୁଛନ୍ତି? ସାର୍, ସତ କହୁଛନ୍ତି ଆପଣ?
ସତ କହୁଛି, ମଜାକ ନାହିଁ। ଯଥାଶୀଘ୍ର ଆସି ଆମକୁ ଫିଲ୍ଡରେ ଉପସ୍ଥିତ ହେଇଥିଲୁ ଆଉ ଭାଇଙ୍କର ପୋଷ୍ଟମର୍ଟମ ରିପୋର୍ଟ ବି ସାଥିରେ ଆଣିଥାନ୍ତୁ।
ସାର୍, ଆଜ୍ଞା, ମୁଁ ଯଥାଶୀଘ୍ର ପହଞ୍ଚୁଛି ସାର୍, ମୁଁ ଯଥାଶୀଘ୍ର ପହଞ୍ଚୁଛି ସାର୍, ନମସ୍କାର।
ତମ ଭାଇଙ୍କର ସବୁତିକ ହତ୍ୟାକାରୀ ଏଠି କିନ୍ତୁ।
ଆରେ ତୁ ପୁରା ବଡ ବଡ ଗ୍ରାମ ପଞ୍ଚାୟତ ଜଣେ ମୁଖିଆ ଥିଲୁ, ଲୋକମାନଙ୍କୁ ଋଣ ଦଉଛୁ, ଫେର ତାଙ୍କ ଜମି ହଡପ କରି ଖାଉଛୁ। ଜମିଦାର ବାବୁ, ମୋ ଭାଇ କଣ ଦୋଷ କରିଥିଲା? ବଡ ବୁଟୁ ଗ୍ରାମ ପଞ୍ଚାୟତରେ ତମର କେତେ ନା, ମୋ ଭାଇ କଣ ଦୋଷ କରିଥିଲା? ଲୋକଙ୍କୁ ତମେ ଋଣ ଦଉଛ, ଦୁର୍ବୃତ୍ତ ଲଗେଇ ବିଲ ନଷ୍ଟ କରୁଛ, କଣ ତମକୁ ଫାଇଦା ମିଳୁଛି କଣ? ଜମିଦାର ବାବୁ, ଉତ୍ତର ଦିଅ। ତମରି ମାନଙ୍କ ପାଇଁ ଜମିଦାର ବାବୁ, ତମରି ମାନଙ୍କ ପାଇଁ ମୋ ଭାଇ ଆଜି ମରିନି ଯେ ଶହ ଶହ ଚାଷୀ ମାରିବେ। ତମରି ଭଳିଆ ଲୋକ ରହିଲେ ଇଏ ଚାଷୀ କୂଳ ଧ୍ୱଂସ ପାଇଲେ। ତମରି ଭଳିଆ ମଣିଷ ପାଇଁ ଇଏ ଚାଷୀ କୂଳ ଧ୍ୱଂସ ମୁଖରେ ପହଞ୍ଚିଛି, ଧ୍ୱଂସ ମୁଖରେ ପହଞ୍ଚି ତମରି ଭଳିଆ ମଣିଷ ପାଇଁ। ଧିକ୍ ତମ ମଣିଷ ଭଳିଆ, ଧିକ୍ ତମ ମଣିଷ ଭଳିଆ। ସାର୍, ଆକୁ ଫାଶୀ ଦେଇଦିଅ।
ଏ ଆଗକୁ ଜେଲରେ ପୁରା।
ନାଇଁ ସାର୍,
ଏ,
ଜଗନ୍ନାଥ।
ନମସ୍କାର।
ନମସ୍କାର। ମୋର ସମସ୍ତ ୟୁଟ୍ୟୁବର ଭାଇମାନେ, ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଭାଇ, ଆମେ ଏଇ ଯୋଉ ପ୍ରୟାସଟି କରିଛୁ, କୌଣସି କାହା ଉପରେ ଆକ୍ଷେପ କରି କରିନାହୁଁ। କାହିଁକି ନା ଆଜିକାଲି ସମାଜରେ ଯେକୌଣସି ଭାବରେ ଏଇ ଦଲାରି କିଛିଟା ଋଣ ଦଉଛନ୍ତି, ଏପଟେ ଚାଷୀଙ୍କୁ ଋଣ ଦଉଛନ୍ତି, ସେପଟେ ତାଙ୍କଠୁ ଋଣ ଆକାରରେ ତାଙ୍କ ତଣ୍ଟି ଚିପି ସୁଧ ନେଉଛନ୍ତି। ସେଥିପାଇଁ ଏ ଭିଡ଼ିଓଟି ଆମେ ପ୍ରୟାସ କରିଛୁ। ତାପରେ ଆମର କୌଣସି କାହାକୁ ଆକ୍ଷେପ କରି କରିନାହୁଁ। ଆଉ ଗୋଟେ ଭାଇ, ଆମର ଆଜିକାଲି ଯୁଗରେ ଠିକ ତ ବର୍ଷା ବି ଠିକ ସେ ହଉନି, ଚାଷୀ କୂଳ ଉନ୍ନତି କରିବ କେମିତି? ବର୍ଷା ଠିକ ଟାଇମରେ ହଉନାହିଁ, ଚାଷ କେମିତି ହବ? ସେଥିପାଇଁ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଯୋଉ ଆଜିକାଲି ଋଣ ଦଉଛନ୍ତି ଚାଷୀ ଉପରେ କୌଣସି ଫୋକସ୍ କରନ୍ତୁ ନାହିଁ, କୌଣସି ପ୍ରେସର କରନ୍ତୁ ନାହିଁ। ସୁଧ ନେଲେ ସେ କଣ କରିବ ବିଚାରା? ଯୋଉଟା ଯାହା ମୂଲ୍ୟ ଲାଗି ସେ ବିଲରୁ କମେଇଥିବ ଆପଣଙ୍କୁ ଦବ। କିନ୍ତୁ ଯଦି ଆପଣ ତାପରେ ବାରମ୍ବାର ବୋଝ ଉପରେ ନଳିତା ବିଡ଼ା ଥୋଇବେ, ସେ ଶେଷରେ ହିଁ ଗୋଟେ ଚାଷୀ, ଆମେ ଯୋଉ ଭିଡ଼ିଓ ମାଧ୍ୟମରେ ପ୍ରୟାସ କରିଛୁ, ବିଷ ଖାଇବ, ଶେଷରେ ହିଁ ମରିବ। ମୁଁ କିଛିଟା କହିଛି, ଆଉ ମୋ ସାନ ଭାଇ ଜିଦ୍ ଅଛି, ସିଏ ଆପଣମାନଙ୍କୁ ବି କିଛି ଚାଷ ମାଧ୍ୟମରେ ଜଣେଇବ।
ଆରେ ସମୟ ଯଦି ବିଦେଶରେ ରହିବେ ତାହେଲେ ଚାଷ କରିବ କିଏ? ଫସଲ ଆସିବ କୋଉଠୁ? ଆପଣ ମାନେ ଖାଇବେ କୋଉଠୁ?
ଜୟ ଜଗନ୍ନାଥ।
ଏ ଚାଷୀ ପାଇଁ ନିଶ୍ଚିତ ସବସ୍କ୍ରାଇବ।
ଭିଡ଼ିଓ ଯଦି ଭଲ ଲାଗିଥିବ ତା ଲାଇକ୍, ସବସ୍କ୍ରାଇବ।